ଲେବାନନକୁ ନିଜ ଅଧିକୃତ କରିବାକୁ ଯୋଜନା କରିଛି ଇସ୍ରାଏଲ। ଲେବାନନ ଭିତରେ ପଶି ଯୁଦ୍ଧ କରିବାକୁ ଇସ୍ରାଏଲ ଘୋଷଣା କରିଛି। ଆମେରିକା ଓ ଫ୍ରାନ୍ସ ଲେବାନନରେ 21 ଦିନିଆ ଅସ୍ତ୍ରବିରତି ପାଇଁ ଦେଇଥିବା ପ୍ରସ୍ତାବକୁ ଗୁରୁବାର ଖାରଜ କରିଛନ୍ତି ଇସ୍ରାଏଲ ବୈଦେଶିକ ମନ୍ତ୍ରୀ। ସେ ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲାକୁ ଧ୍ୱଂସ କରିବାକୁ ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ଲେବାନନରେ ସ୍ଥିତି ଗାଜା ଭଳି ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସଂଘର୍ଷରେ ଲେବାନନରେ ଛାରଖାର ଅବସ୍ଥା ଦେଖିବାକୁ ମିଳିଛି। 90,000ରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ବୋମା ବର୍ଷାରେ ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ଘର ସମୂଳେ ଧ୍ୱଂସ ହୋଇଛି। ଗାଜାରେ ଇସ୍ରାଏଲର ଆକ୍ରମଣ ପରେ ଯେଉଁ ବିନାଶକାରୀ ସ୍ଥିତି ସୃଷ୍ଟି ହୋଇଛି, ସେଭଳି ସ୍ଥିତି ଲେବାନନରେ ମଧ୍ୟ ଉପୁଜିବ ବୋଲି ମଧ୍ୟପ୍ରାଚ୍ୟର ଅନେକ ସାମରିକ ବିଶେଷଜ୍ଞଙ୍କ ମନ୍ତବ୍ୟ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏସବୁ ଭିତରେ ଲେବାନନର କୌଣସି ପରିସ୍ଥିତିରେ ବି ଆଉ ଏକ ଗାଜାରେ ପରିଣତ ହେବାକୁ ଦିଆଯିବ ନାହିଁ ବୋଲି ଇରାନ କହିଛି ଏବଂ ଇସ୍ରାଏଲକୁ ତାର କର୍ମ ପାଇଁ ଶାସ୍ତି ମିଳିବ ବୋଲି କୁହାଯାଇଛି। ହେଜବୁଲ୍ଲା ଆଜି ତେଲ ଅବିବକୁ ଟାର୍ଗେଟ କରି କାଦର 1 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ବେଳେ ଏହା କେନ୍ଦ୍ରୀୟ ଇସ୍ରାଏଲ ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହୋଇଥିବାରୁ ଇସ୍ରାଏଲ ବାୟୁସେନା ହାଇ ଆଲର୍ଟରେ ରହିଛି। ସୋମବାର ଓ ମଙ୍ଗଳବାର ଇସ୍ରାଏଲର ଆକ୍ରମଣରେ ଲେବାନନରେ ମୃତ୍ୟୁ ସଂଖ୍ୟା 600 ଟପିଥିବା ବେସରକାରୀ ସୂତ୍ରରୁ ଜଣାପଡ଼ିଛି।